ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ, ଯେଥିରେ ଟୋଟାଲି 325ଟା ପୋଷ୍ଟ ବାହାରିଛି। ଏଥିରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଡିଗ୍ରୀ, ଡିପ୍ଲୋମା ସମସ୍ତେ ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। ବହୁତ ସାରା ପୋଷ୍ଟ ବାହାରିଛି, ପାଖାପାଖି 325 ପୋଷ୍ଟ ଆପଣ ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ ଆପଣଙ୍କର ରହିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ସିନିୟର ମ୍ୟାନେଜର କ୍ରେଡ଼ିଟ୍ ରହିଛି, ମ୍ୟାନେଜର କ୍ରେଡ଼ିଟ୍ ରହିଛି, ସିନିୟର ମ୍ୟାନେଜର ଲରେ ରହିଛି, ମ୍ୟାନେଜର ଲରେ ରହିଛି, manager HRD, then IT officer ମଧ୍ୟ ଆପଣଙ୍କର ରଖାଯାଇଛି ଏବଂ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପେ ସ୍କେଲ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନର ଆପ୍ଲିକେସନର ଡେଟ୍ ଷ୍ଟାର୍ଟ ହେଉଛି 1 ଫେବୃଆରୀରୁ ଏବଂ ଏଣ୍ଡ ଡେଟ୍ ହେଉଛି 15 ଫେବୃଆରୀ। ଏବଂ ଏଥିରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କ 17 ମାର୍ଚ୍ଚରେ କରାଯିବ ଏବଂ ଆପଣ 8 ମାର୍ଚ୍ଚରୁ ଆପଣଙ୍କ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପୋଷ୍ଟ ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କର MMG scale 3ରେ ଆପଣଙ୍କର ପୋଷ୍ଟ ରହିଛି 106ଟା ପୋଷ୍ଟ, MMG scale 2ରେ 99 post ଓ JMG scale 1ରେ ଟୋଟାଲି 120ଟା ପୋଷ୍ଟ ରହିଛି। ଟୋଟାଲ୍ ରହୁଛି 325ଟା ପୋଷ୍ଟ ପାଇଁ SC ପିଲାମାନଙ୍କ ପାଇଁ 51ଟା ରଖାଯାଇଛି ରିଜର୍ଭେସନ୍, STରେ 25ଟା ରଖାଯାଇଛି, OBCରେ 84ଟା ପୋଷ୍ଟ ରିଜର୍ଭେସନ୍ ରଖାଯାଇଛି, ଜେନେରାଲରେ 165ଟା ପୋଷ୍ଟ ରିଜର୍ଭ ରଖାଯାଇଛି। ଦେଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ କ'ଣ ଦରକାର। ଦେଖନ୍ତୁ, ସିନିୟର ମ୍ୟାନେଜର କ୍ରେଡ଼ିଟ୍ରେ ଆପଣ ଯଦି କ୍ରେଡ଼ିଟ୍ରେ ଆପଣ ପକାଇବେ, ତାହେଲେ ଆପଣଙ୍କର ଏଜ୍ ହେଇଥିବା ଦରକାର 25ରୁ 37 ବର୍ଷ। ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ICWA, MBA ଯାହା ବି କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଅର୍ PGDM। ଦେନ୍ ସେକେଣ୍ଡରେ ମ୍ୟାନେଜର କ୍ରେଡ଼ିଟ୍ରେ ଆପଣଙ୍କର ରହୁଛି ସେମ୍ ରଖାଯାଇଛି। ସିନିୟର ମ୍ୟାନେଜର ଲରେ ମଧ୍ୟ ରଖାଯାଇଛି, graduate with a degree in law ରଖାଯାଇଛି। ଦେନ୍ ମ୍ୟାନେଜର ଲରେ ଆପଣ ରଖାଯାଇଛି graduate with a degree law। Then manager HRDରେ ମଧ୍ୟ ରଖାଯାଇଛି 2 ବର୍ଷ ଫୁଲ୍ ଟାଇମ୍। ଆପଣ ଯଦି ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି personnel management, industrial HR, HRM, labour law, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଅଫିସରରେ ଆପଣ ରହିଛି ଫୁଲ୍ ଟାଇମ୍ କୋର୍ସ ଯଦି MCA କରିଛନ୍ତି, BE BTech କରିଛନ୍ତି ଇଲେକ୍ଟ୍ରୋନିକ୍ସରେ, computer science, then computer science and engineering, computer electronics and telecommunication, computer science technology, information technology ଏସବୁରେ କରିଥିଲେ ଦେନ୍ ଆପଣ ଆପ୍ଲାଏ କରିପାରିବେ। In case of MBA, PGDM ଆପଣ କରିଥିବା ଦରକାର। The course is required to be 2 years duration। ଆପଣ 2 ବର୍ଷ ମିନିମମ୍ କରିଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଆଜ୍ ଅନ୍ ଓପନିଂ ଡେଟ୍ରେ ଆପଣ ଭିତରେ ଆପଣ ରେଜିଷ୍ଟର କରିଥିବା ଦରକାର ଏବଂ ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ। ସେଥିରେ ଆପଣଙ୍କର ଯାହା ଡେଟ୍ ଆପଣଙ୍କୁ ଦିଆଯାଇଛି। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଆପଣଙ୍କର, ରିଜନିଂ ରହିଛି, ଇଂଲିଶ ଲାଙ୍ଗୁଏଜ୍ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, ପ୍ରଫେସନାଲ୍ ନଲେଜ୍ ରଖାଯାଇଛି, ଯାହାକି 200 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ୍ ରଖାଯାଇଛି ଆପଣଙ୍କର ଗୋଟେ 120 ମିନିଟ୍ ରଖାଯାଇଛି। ଦେନ୍ ଆପଣଙ୍କର ରହୁଛି SC ST ମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି ରହିଛି 50 ଟଙ୍କା ଏବଂ ଜେନେରାଲ, OBC, ଅନ୍ୟ କାଟାଗୋରୀ ପାଇଁ ରଖାଯାଇଛି 400 ଟଙ୍କା ପର୍ କ୍ୟାଣ୍ଡିଡେଟ୍ ରଖାଯାଇଛି। ଏବଂ ଏଥିରେ ଆପଣଙ୍କର ବଣ୍ଡ କରାଯିବ, ଯାହାକି MMG scale 3ରେ ଆପଣଙ୍କର 3 ବର୍ଷ ବଣ୍ଡ କରାଯିବ ଏବଂ ଆମାଉଣ୍ଟ ରହିବ 3 ଲକ୍ଷ ଟଙ୍କା। MMG scale 2ରେ ଆପଣଙ୍କର ରହିବ 2 ଲକ୍ଷ 3 ବର୍ଷ ପାଇଁ। JMG scale 1ରେ ଲକ୍ଷେ ଟଙ୍କା ରଖାଯିବ 3 ବର୍ଷ ପାଇଁ। ଆପଣ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ ଆପଣ କରିପାରିବେ ଯାହାକି 1ରୁ 15 ଫେବୃଆରୀ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଆପ୍ଲାଏ କରିବା ପାଇଁ pnbindia.in, then link recruitment, then କ୍ୟାରିୟରକୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। So all the best, thank you.